ନମସ୍କାର ସମସ୍ତଙ୍କୁ। ଆଜିର ଭିଡ଼ିଓରେ ଆମେ ହରପ୍ପା ସଭ୍ୟତା ବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବିଷୟରେ କିଛି ଗୁରୁତ୍ୱ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ଚାଲନ୍ତୁ, ଭିଡ଼ିଓଟାକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ହରପ୍ପା ସଭ୍ୟତା କେଉଁ ନଦୀ କୂଳରେ ଗଢ଼ି ଉଠିଥିଲା? ଉତ୍ତର, ସିନ୍ଧୁ ନଦୀ କୂଳରେ। 2 ନମ୍ବର ପ୍ରଶ୍ନ, ହରପ୍ପା ନଗରଟି ପଞ୍ଜାବର କେଉଁ ନଦୀ କୂଳରେ ଥିଲା? ଉତ୍ତର, ରବି ନଦୀ କୂଳରେ ଥିଲା। 3 ନମ୍ବର ପ୍ରଶ୍ନ, ହରପ୍ପା ସଭ୍ୟତା କେଉଁ ମସିହାରେ ଆବିଷ୍କୃତ ହୋଇଥିଲା? ଉତ୍ତର, 1921ରୁ 1922 ଖ୍ରୀଷ୍ଟରେ। 4 ନମ୍ବର ପ୍ରଶ୍ନ, ହରପ୍ପା ସଭ୍ୟତା ଏକ କେଉଁ ସଭ୍ୟତା ରୂପେ ପରିଚିତ? ଉତ୍ତର, ନଗର ସଭ୍ୟତା ରୂପେ। 5 ନମ୍ବର ପ୍ରଶ୍ନ, ସିନ୍ଧୁ ଅଧିବାସୀଙ୍କୁ କ'ଣ କୁହାଯାଏ? ଉତ୍ତର, ଦ୍ରାବିଡ଼। 6 ନମ୍ବର ପ୍ରଶ୍ନ, ପ୍ରଥମେ କିଏ ହରପ୍ପା ସଭ୍ୟତାର ପାଠ୍ୟୋଦ୍ଧାର କରିଥିଲେ? ଉତ୍ତର, ଏସ୍.ଆର୍. ରାଓ। 7 ନମ୍ବର ପ୍ରଶ୍ନ, ହରପ୍ପା ଲୋକେ କେଉଁ ପଶୁ ବ୍ୟବହାର ଜାଣିନଥିଲେ? ଉତ୍ତର, ଘୋଡ଼ା ଓ କୁକୁରର। 8 ନମ୍ବର ପ୍ରଶ୍ନ, ହରପ୍ପା ସଭ୍ୟତାର ବୃହତ ସ୍ନାନାଗାର କେଉଁଠି ଅବସ୍ଥିତ ଅଟେ? ଉତ୍ତର, ମହେଞ୍ଜୋଦାଠାରେ। 9 ନମ୍ବର ପ୍ରଶ୍ନ, ହରପ୍ପା ସଭ୍ୟତାର କେଉଁ ସ୍ଥାନରେ ବୃହତ ଚୁଲି ଆବିଷ୍କୃତ ହୋଇଛି? ଉତ୍ତର, କାଲିବାଙ୍ଗାନ। 10 ନମ୍ବର ପ୍ରଶ୍ନ, ମହେଞ୍ଜୋଦାରୋ ଶବ୍ଦର ଅର୍ଥ କ'ଣ? ଉତ୍ତର, ମୃତ୍ୟୁସ୍ତୂପ ବା ମୃତ୍ୟୁ ନଗରୀ। 11 ନମ୍ବର ପ୍ରଶ୍ନ, ହରପ୍ପା ସଭ୍ୟତା ଆଉ କେଉଁ ନାମରେ ଜଣାଯାଏ? ଉତ୍ତର, ସିନ୍ଧୁ ସଭ୍ୟତା ନାମରେ ଜଣାଯାଏ। 12 ନମ୍ବର ପ୍ରଶ୍ନ, ହରପ୍ପା ସଭ୍ୟତାର ପ୍ରଧାନ ବୈଶିଷ୍ଟ୍ୟ କ'ଣ ଥିଲା? ଉତ୍ତର, ନଗର ନିର୍ମାଣ। 13 ନମ୍ବର ପ୍ରଶ୍ନ, ହରପ୍ପା ଅଧିବାସୀଙ୍କ ଅବସର ବିନୋଦନ କ'ଣ ଥିଲା? ଉତ୍ତର, ପଶା ଖେଳ, ପଶୁ ଲଢ଼େଇ, ମତ୍ସ୍ୟଧାରଣ ଓ ନୃତ୍ୟ। 14 ନମ୍ବର ପ୍ରଶ୍ନ, ହରପ୍ପା ସଭ୍ୟତାର ଅଧିବାସୀମାନେ କେଉଁ ଧାତୁର ବ୍ୟବହାର ଜାଣିନଥିଲେ? ଉତ୍ତର, ଲୁହା। 15 ନମ୍ବର ପ୍ରଶ୍ନ, ସିନ୍ଧୁ ସଭ୍ୟତାର ସ୍ଥଳପଥରେ ପରିବହନ ମାଧ୍ୟମ କ'ଣ ଥିଲା? ଉତ୍ତର, ଶଗଡ଼ ଥିଲା। 16 ନମ୍ବର ପ୍ରଶ୍ନ, ହରପ୍ପାରେ କେଉଁ ପଦ୍ଧତିରେ ମାପ ଓ ଓଜନ ନିୟନ୍ତ୍ରଣ ହେଉଥିଲା? ଉତ୍ତର, ଦ୍ୱିଗୁଣ ସଂଖ୍ୟକ ପଦ୍ଧତିରେ। 17 ନମ୍ବର ପ୍ରଶ୍ନ, ହରପ୍ପା ଅଧିବାସୀଙ୍କର ଆରାଧ୍ୟ ଦେବତା କିଏ? ଉତ୍ତର, ପଶୁପତି ବା ଶିବ। 18 ନମ୍ବର ପ୍ରଶ୍ନ, କାଲିବାଙ୍ଗାନ କେଉଁଠାରେ ଅବସ୍ଥିତ? ଉତ୍ତର, ରାଜସ୍ଥାନଠାରେ। 19 ନମ୍ବର ପ୍ରଶ୍ନ, ଲୋଥାଲ କେଉଁଠି ଅବସ୍ଥିତ? ଉତ୍ତର, ଗୁଜୁରାଟଠାରେ। 20 ନମ୍ବର ପ୍ରଶ୍ନ, ହରପ୍ପା ସଭ୍ୟତାର ଗୃହ ନିର୍ମାଣ ସାମଗ୍ରୀ କ'ଣ ଥିଲା? ଉତ୍ତର, ପୋଡ଼ା ଇଟା, ମାଟି ଓ କାଠ। 21 ନମ୍ବର ପ୍ରଶ୍ନ, ହରପ୍ପା ଅଧିବାସୀମାନେ କେଉଁ କାରିଗରୀ ଶିଳ୍ପରେ ନିପୁଣ ଥିଲେ? ଉତ୍ତର, ମୃତ୍ୟୁପାତ୍ର ନିର୍ମାଣ, ବୟନ ଓ ଧାତୁ କାମ। 22 ନମ୍ବର ପ୍ରଶ୍ନ, ସିନ୍ଧୁ ସଭ୍ୟତାର ଅଧିବାସୀଙ୍କ ଅର୍ଥନୀତିର ଦ୍ୱିତୀୟ ସ୍ତର କ'ଣ ଥିଲା? ଉତ୍ତର, ପଶୁପାଳନ। 23 ନମ୍ବର ପ୍ରଶ୍ନ, ହରପ୍ପା ସଭ୍ୟତାର ବ୍ୟବହୃତ ପୋଡ଼ା ଇଟାର ଅନୁପାତ କେତେ ଥିଲା? ଉତ୍ତର, 4:2:1 ଥିଲା। 24 ନମ୍ବର ପ୍ରଶ୍ନ, କେଉଁଠାରେ ଉଭୟ ପତି ପତ୍ନୀଙ୍କୁ ଏକତ୍ର କବର ଦିଆଯାଉଥିଲା? ଉତ୍ତର, ଲୋଥାଲଠାରେ। 25 ନମ୍ବର ପ୍ରଶ୍ନ, କେଉଁ ସଭ୍ୟତାର ପ୍ରଧାନ ଶିଳ୍ପ ଥିଲା ମୃତ୍ୟୁପାତ୍ର? ଉତ୍ତର, ହରପ୍ପା ସଭ୍ୟତାର। 26 ନମ୍ବର ପ୍ରଶ୍ନ, କେଉଁ ଦୁଇଟି ଥିଲା ହରପ୍ପାର ବିଶେଷତ୍ୱ? ଉତ୍ତର, ସୁନ୍ଦର ନଗର ନିର୍ମାଣ ଓ ଉନ୍ନତ ନାଗରିକ ଜୀବନଯାପନ। 27 ନମ୍ବର ପ୍ରଶ୍ନ, ଭାରତରେ ମାତୃକା ଶକ୍ତିର ଉପାସନା ସର୍ବପ୍ରଥମେ କେଉଁଠାରୁ ଆରମ୍ଭ ହୋଇଥିଲା? ଉତ୍ତର, ହରପ୍ପା ସଭ୍ୟତା ଠାରୁ। 28 ନମ୍ବର ପ୍ରଶ୍ନ, ସିନ୍ଧୁ ସଭ୍ୟତାର ଅଧିବାସୀମାନେ ସୂର୍ଯ୍ୟ ଉପାସନା କରୁଥିବା ପ୍ରମାଣ କେଉଁଠାରୁ ମିଳେ? ଉତ୍ତର, ସିଲରେ ବ୍ୟବହୃତ ହେଉଥିବା ସ୍ୱସ୍ତିକ ଓ ଚକ୍ର ଚିହ୍ନରୁ। 29 ନମ୍ବର ପ୍ରଶ୍ନ, ହରପ୍ପା ଶବ୍ଦର ଅର୍ଥ କ'ଣ? ଉତ୍ତର, ହରପ୍ପା ଶବ୍ଦର ଅର୍ଥ ହେଉଛି ପ୍ରଥମ। 30 ନମ୍ବର ପ୍ରଶ୍ନ, ହରପ୍ପାର ଅଧିବାସୀମାନେ କେଉଁ ବୃକ୍ଷକୁ ପୂଜା କରୁଥିଲେ? ଉତ୍ତର, ଅଶ୍ୱତ୍ଥ ଓ ନିମ୍ବ ବୃକ୍ଷକୁ ପୂଜା କରୁଥିଲେ। 31 ନମ୍ବର ପ୍ରଶ୍ନ, ହରପ୍ପା ସଂସ୍କୃତିରେ ବ୍ୟବହୃତ ଲିପି ସଂକେତ ଗୁଡ଼ିକର ସଂଖ୍ୟା କେତେ? ଉତ୍ତର 396। 32 ନମ୍ବର ପ୍ରଶ୍ନ, ହରପ୍ପାର ଅଧିବାସୀମାନେ କେଉଁ ଦେଶ ସହିତ ବାଣିଜ୍ୟିକ ସମ୍ପର୍କ ରଖିଥିଲେ? ଉତ୍ତର ମେସୋପଟାମିଆ, ପାରସ୍ୟ, ସୁମେର ଓ ମିଶର ଦେଶ ସହିତ। 33 ନମ୍ବର ପ୍ରଶ୍ନ, ହରପ୍ପା ଅଧିବାସୀଙ୍କର ଆମଦାନୀ ଜିନିଷ କ'ଣ ଥିଲା? ଉତ୍ତର ଟିଣ, ତମ୍ବା ଓ ମୂଲ୍ୟବାନ ପଥର। 34 ନମ୍ବର ପ୍ରଶ୍ନ, ଭାରତର ପ୍ରାଚୀନତମ ଲିପି କ'ଣ? ଉତ୍ତର ହରପ୍ପା ସଭ୍ୟତାରେ ସିଲମୋହର ଉପରେ ଖୋଦିତ ଲିପି। 35 ନମ୍ବର ପ୍ରଶ୍ନ, ହରପ୍ପା ସଭ୍ୟତାର ଅଭିନବ ବ୍ୟବସ୍ଥା କ'ଣ ଥିଲା? ଉତ୍ତର ନିଷ୍କାସନ। ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଜଣାଇବେ ଏବଂ ନ୍ୟୁ ଆସିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆପଣମାନେ ଏତେ ସମୟ ଧରି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।